ଦୁଇଟି କୁକୁଡ଼ା ଓ ଜନ୍ତୁମରା ଫାଶ ସହିତ ଦୁଇ ଶିକାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମିଟୁଆନୀ ସଂରକ୍ଷିତ ଜଙ୍ଗଲ କେଶରିଆ ସେକ୍ସନ ଜଙ୍ଗଲରୁ ରବିବାର ଦୁଇ ଶିକାରୀଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ବନ ବିଭାଗ। ହଦଗଡ଼ ଜଙ୍ଗଲରେ ବୈଶାଖ ମାସରେ ଅଖଣ୍ଡ ଶିକାରକୁ ପ୍ରତିହତ କରିବା ପାଇଁ ହଦଗଡ଼ ବନାଞ୍ଚଳ ବଣିଆପଙ୍କ ଓ ରାଇଘାଟି ବିଟ୍ ଆରମ୍ଭରେ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଆଦିବାସୀମାନେ ନିଜର ପରମ୍ପରା ଅନୁସାରେ ଏହି ସମୟରେ ଦଳ ଦଳ ହୋଇ ଜଙ୍ଗଲକୁ ଅଖଣ୍ଡ ଶିକାର ପାଇଁ ଯାଇଥାନ୍ତି। ଅଖଣ୍ଡ ଶିକାର ଘଟଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ମାତ୍ର ଜଙ୍ଗଲ ମଧ୍ୟକୁ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲୋକଙ୍କର ଅସଂଗଠିତ ଭାବେ ନିୟମିତ ଚଳପ୍ରଚଳ ରହିଛି। ଏହି ସମୟରେ ବଣିଆପଙ୍କ ବିଟ୍ ଅଧୀନରେ କେବାଲିପାଳ, ରାଇଘାଟି, ତଅଁଳ, ସିଆଡ଼ିମାଳିଆ, ଭଅଁରା ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରି ସଚେତନ କରାଯାଇଥିଲା। 2 ଦିନ ତଳେ ଶାଳଦେଇ ବଜାରରେ ଥିବା ଏକ କ୍ୟାବିନ୍ ଘରକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେବା ସହିତ ଜେରକ୍ସ ମେସିନ୍ ସହିତ ଅନେକ ଜିନିଷପତ୍ର ଲୁଟ୍ କରିଥିଲେ। ଏଥିନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଏଥିସହିତ ଗତ ରାତିରେ କେହି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ବୋଇତେଙ୍କ ବାଡ଼ିରେ ଥିବା ପୋଖରୀରେ ବିଷ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଫଳରେ ପ୍ରାୟ 10 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ମାଛ ମରି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ସେ ନଡ଼ିଆ ରାଣୀ, ଘଟଗାଁ ଠାକୁରାଣୀ ମା ତାରିଣୀ। ସାରା ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ମା ତାରିଣୀଙ୍କ ମନ୍ଦିର ଅନ୍ୟତମ। 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ଚୈତ୍ର ମାସରେ ଚୈତି ପର୍ବ ପାଇଁ ଏବେ ଘଟଗାଁ ପୀଠ ଉତ୍ସବ ମୁଖର ହୋଇଉଠିଛି। ଫଟାଡାଙ୍ଗ ଛକରେ ଓଲଟିଲା 14 ଚକିଆ ଅଙ୍ଗୁର ବୋଝେଇ ଟ୍ରକ୍। ତେଲକୋଇ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଫଟାଡାଙ୍ଗ ଛକରେ ଓଲଟି ଯାଇଛି ଏକ 14 ଚକିଆ ଅଙ୍ଗୁର ବୋଝେଇ ଟ୍ରକ୍। ଗାଡ଼ି ନମ୍ବର WB 29 B 8027। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ସୂଚନା ମୁତାବକ, ନାସିକଠାରୁ କଲିକତା ଅଭିମୁଖେ ଦ୍ରୁତଗତିରେ ଯାଉଥିବା ବେଳେ ରବିବାର ରାତ୍ରି ପ୍ରାୟ 12ଟା ପାଖାପାଖିରେ ଅନ୍ୟ ଏକ ଟ୍ରକ୍ ଓଭରଟେକ୍ କରିଥିଲା। ଫଳରେ ଗାଡ଼ିଟି ନିଜର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡ୍ରାଇଭର ଓ ହେଲ୍ପର ଦୁହେଁ ଗୁରୁତର ଥିବାରୁ ତାଙ୍କୁ ଏନ୍ଏଚ୍ଆଇର 1033 ଆମ୍ବୁଲାନ୍ସରେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ମାହାଙ୍ଗା ରାଧାଶ୍ୟାମ ନୋଡାଲ ବିଦ୍ୟାପୀଠ ବାରାହିପୁରରେ ବେଆଇନ ଭାବେ ଶାସକ ଦଳର କର୍ମୀମାନେ ସ୍କୁଲକୁ ଭାଙ୍ଗୁଥିବା ଅଭିଯୋଗ କଲେ ବିଦ୍ୟାଳୟର କମିଟି ଓ ଗ୍ରାମବାସୀ। ମାହାଙ୍ଗା ବ୍ଲକ ପ୍ରଶାସନ ଦ୍ୱାରା ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। କିନ୍ତୁ ଅସୁରକ୍ଷିତ ହେବା ପରେ ପ୍ରଶାସନ ତରଫରୁ କୌଣସି ଅଟକଳ ମୂଲ୍ୟ ନ କରାଯାଇ କେମିତି ବିଦ୍ୟାଳୟକୁ ଭଙ୍ଗାଯାଉଛି? ସବୁଠାରୁ ବଡ଼ କଥା ହେଲା, ବିନା ନୋଟିସ୍ ଏବଂ ବିନା ନିଲାମରେ ବିଦ୍ୟାଳୟର ପରିଚାଳନା କମିଟିକୁ ନ ଜଣାଇ ବିଦ୍ୟାଳୟକୁ ଭାଙ୍ଗିବାକୁ ବିରୋଧ କଲେ ଗ୍ରାମବାସୀମାନେ। ଲିଗାଲ ଏଡ୍ କାଉନସିଲ୍ ପକ୍ଷରୁ ଆଇନ ସଚେତନତା ଉପରେ ଆଲୋଚନା। ରାଜ୍ୟସ୍ତରୀୟ ଆଇନ ସେବା ସଂଗଠନ ଲିଗାଲ ଏଡ୍ କାଉନସିଲ୍ ପକ୍ଷରୁ ଆଇନ ସେବା ଓ ଜନସଚେତନତା ଉପରେ ଏକ ଆଲୋଚନା ସଭା କଟକ ବିଡ଼ାନାସୀ ଚହଟା ଘାଟସ୍ଥ ଶ୍ରୀ ଚହଟେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଆଇନ ସେବା ଓ ଜନସଚେତନତାର ଆଭିମୁଖ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ।